ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 29 ଅଗଷ୍ଟ 2022, ଦିନ ସୋମବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଡରାଇଲେ ବିଦେଶୀ ପାଣିପାଗ ବୈଜ୍ଞାନିକ, ଏଥର ଆସିପାରେ ଏକାଧିକ ବାତ୍ୟା, ମୌସୁମୀ ପ୍ରତିବର୍ତ୍ତନ ସାଜିବ ଗୁରୁତ୍ୱପୂର୍ଣ୍ଣ। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 563ଟି ନୂଆ ପଦବୀ ସୃଷ୍ଟି ପାଇଁ ଦେଲେ ଆଦେଶ। କେଉଁ ପଦବୀ ପାଇଁ ସୃଷ୍ଟି ଦେଲେ ଆଦେଶ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଅକ୍ଟୋବର 17ରେ ହେବ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ। ସିଡବ୍ଲ୍ୟୁସି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କେଉଁ କେଉଁ ନିଷ୍ପତ୍ତି ନିଆଯାଇଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ପୋଷ୍ଟ ଅଫିସରେ ଜବରଦସ୍ତ ସ୍କିମ୍। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ସ୍କିମ୍ରେ ଭାଗ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବି ମିଳିବ ମାସକୁ 2500 ଟଙ୍କା। ଯଦି ଆପଣଙ୍କର ଘରେ ପିଲା ଅଛନ୍ତି, ତାହେଲେ ଆପଣଙ୍କୁ ବି ମିଳିବ ମାସକୁ 2500 ଟଙ୍କା। କ'ଣ କଲେ ମିଳିବ 2500 ଟଙ୍କା, ତାହା ମଧ୍ୟ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ସହିତ ପିଏମ୍ କିଷାନ ଯୋଜନାର ଚାଷୀଙ୍କ ପାଇଁ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ପିଏମ୍ କିଷାନ ଯୋଜନାର ଚାଷୀ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଥର ଏଣିକି ଜମି ନଥିବା ଗରିବ ଚାଷୀ ବି ପାଇବେ ପିଏମ୍ କିଷାନ ଯୋଜନାର ସହାୟତା। କେମିତି ପାଇବେ, ତା ସହିତ 12ତମ କିସ୍ତି କେବେ ଆସିବ, କେଉଁମାନଙ୍କୁ ମିଳିବ ନାହିଁ, ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ରାଜ୍ୟରେ ପରିବା ଦର ଲଗାମ ଛଡ଼ା, 100 ଉପରେ ସବୁ ପରିବା ଦାମ। କେଉଁ ପରିବା ଦାମ 100 ଉପରେ ଯାଇଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଏସ୍ବିଆଇର କାର୍ଡ଼କୁ ନେଇ ଆସିଲା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କର ପାଖରେ ଏସ୍ବିଆଇର ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଯଦି ଆପଣମାନେ ଏହି ଅପଡେଟ୍ ନ କରୁଛନ୍ତି, ତାହେଲେ ଆପଣଙ୍କର ଆକାଉଣ୍ଟ ବନ୍ଦ ହେବାର ସମ୍ଭାବନା ରହିଛି। କ'ଣ ପାଇଁ ବନ୍ଦ ହେବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଖରିଫ ଚାଷୀଙ୍କୁ ଝଟକା, କମିଛି ଚାଷ ହୋଇଥିବା ଅଞ୍ଚଳ, ପ୍ରଭାବିତ ହୋଇପାରେ ଧାନ ଓ ଡାଲି ଫସଲ। କାହିଁକି ପ୍ରଭାବିତ ହୋଇପାରେ ଧାନ ଓ ଡାଲି ଫସଲ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଅନଲାଇନ୍ ଗେମ୍ରୁ ଜିତିଥିବା ଟଙ୍କା ଉପରେ ଲାଗିବ ଟ୍ୟାକ୍ସ, ସୁଧ ସହିତ ଦେବାକୁ ପଡ଼ିବ ଏତିକି କର। ତେବେ ଦର୍ଶକ ବନ୍ଧୁ, କେତେ ପରସେଣ୍ଟ ଦେବାକୁ ପଡ଼ିବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଅନଲାଇନ୍ ସପିଂ କରୁଥିବା ଗ୍ରାହକମାନଙ୍କୁ ଝଟକା, କାରଣ ବନ୍ଦ ହେଲା ଏହି ସେବା। କେଉଁ ସେବା ବନ୍ଦ ହୋଇଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଖୁସି ଖବର, କେନ୍ଦ୍ର କର୍ମଚାରୀଙ୍କୁ ଏହି ଦିନ ମିଳିବ 29% ଡିଏ, ସିଧା ଆକାଉଣ୍ଟକୁ ଆସିବ 21,622 ଟଙ୍କା। କେବେ ଆକାଉଣ୍ଟରେ ଆସିବ, ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଡରାଇଲେ ବିଦେଶୀ ପାଣିପାଗ ବୈଜ୍ଞାନିକ, ଏଥର ଆସିପାରେ ଏକାଧିକ ବାତ୍ୟା, ମୌସୁମୀ ପ୍ରତିବର୍ତ୍ତନ ସାଜିବ ଗୁରୁତ୍ୱପୂର୍ଣ୍ଣ। ଆସନ୍ତା ଅକ୍ଟୋବର ମାସରୁ ଡିସେମ୍ବର ମାସରେ ବଙ୍ଗୋପସାଗରରେ ଏକାଧିକ ବାତ୍ୟା ସୃଷ୍ଟି ହେବ। ଏହି ସମୟରେ ବାତ୍ୟା ସୃଷ୍ଟି ହେବା ପାଇଁ ସମସ୍ତ ପ୍ରକାରର ପାଣିପାଗ ସ୍ଥିତି ଅନୁକୂଳ ରହିବ। ତେଣୁ ବାତ୍ୟା ସୃଷ୍ଟି ହେବା ସହ ଏହା ଏକାଧିକ ଘୂର୍ଣ୍ଣୀଭୂତ ହେବା ପାଇଁ ବଳ ମଧ୍ୟ ପାଇବ। ଗତ କିଛି ବର୍ଷ ହେବ ଲଗାତାର ଭାବେ ମୌସୁମୀ ପୂର୍ବବର୍ତ୍ତୀ ଏପ୍ରିଲ, ଜୁନ୍ ଓ ମୌସୁମୀ ପରବର୍ତ୍ତୀ ଅକ୍ଟୋବର, ଡିସେମ୍ବର ମଧ୍ୟରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଉଛି। ମାତ୍ର ଚଳିତ ବର୍ଷ କେବଳ ମୌସୁମୀ ପରବର୍ତ୍ତୀ ସମୟରେ ତିନିରୁ ଚାରୋଟି ବାତ୍ୟା ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 563ଟି ନୂଆ ପଦବୀ ସୃଷ୍ଟି ପାଇଁ ଦେଲେ ଆଦେଶ। ବର୍ଦ୍ଧିତ ଜନସଂଖ୍ୟା ଓ ପ୍ରଶାସନିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟରେ ଆଉ 36ଟି ନୂଆ ପୋଲିସ ଥାନା ଖୋଲିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏହି ଥାନାଗୁଡ଼ିକ ଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଅକ୍ଟୋବର 17ରେ ହେବ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ, ସିଡବ୍ଲ୍ୟୁସିରେ ବୈଠକ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବିଗତ କିଛି ଦିନ ହେଲା କଂଗ୍ରେସର ଅଧ୍ୟକ୍ଷ ପଦକୁ ନେଇ ଚର୍ଚ୍ଚା ଜାରି ରହିଛି। ସୋନିଆ ଗାନ୍ଧୀ ଏବେ ଅନ୍ତରୀଣ ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଥିବା ବେଳେ ରାହୁଲ ଗାନ୍ଧୀ ଏହି ଦାୟିତ୍ୱ ନେବାକୁ ରାଜି ଇଚ୍ଛୁକ ନାହାନ୍ତି। ତେବେ ଏହା ମଧ୍ୟରେ ଆଜି କଂଗ୍ରେସ କାର୍ଯ୍ୟକାରୀ ବୈଠକ ଏବଂ କମିଟି ସିଡବ୍ଲ୍ୟୁସିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଆସନ୍ତା ଅକ୍ଟୋବର 17 ତାରିଖରେ କଂଗ୍ରେସର ଅଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ସିଡବ୍ଲ୍ୟୁସି ବୈଠକରେ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୋଷ୍ଟ ଅଫିସର ଜବରଦସ୍ତ ସ୍କିମ୍, 10 ବର୍ଷରୁ ବଡ଼ ପିଲାଙ୍କର ଖୋଲନ୍ତୁ ଖାତା, ପ୍ରତି ମାସ ମିଳିବ 2500 ଟଙ୍କା।
ପୋଷ୍ଟ ଅଫିସ ସ୍କିମ୍ ସେହି ଲୋକଙ୍କ ପାଇଁ ଲାଭଦାୟକ, ଯେଉଁମାନେ ଅଳ୍ପ ରିସ୍କରେ ବେଶୀ ଫାଇଦା ନେବାକୁ ଚାହୁଁଥାନ୍ତି। ପୋଷ୍ଟ ଅଫିସର MIS, ଯେଉଁଟାକି ମନ୍ଥଲି ଇନକମ୍ ସ୍କିମ୍, ଏକ ଏମିତି ସେଭିଂ ସ୍କିମ୍ ଯେଉଁଥିରେ ଆପଣ ଥରେ ଟଙ୍କା ଲଗାଇ ପ୍ରତି ମାସ ଇଣ୍ଟରେଷ୍ଟ ରୂପେ ଏହାର ଫାଇଦା ନେଇପାରିବେ। ଏହି ପୋଷ୍ଟ ଅଫିସ ସେଭିଂ ସ୍କିମ୍ ଆକାଉଣ୍ଟରେ ଅନେକ ବେନିଫିଟ୍ ରହିଛି। ଏହି ଆକାଉଣ୍ଟରେ ଆପଣ 10 ବର୍ଷରୁ ଉର୍ଦ୍ଧ୍ୱ ପିଲାଙ୍କ ନାମରେ ମଧ୍ୟ ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣ ନିଜ ପିଲାଙ୍କ ନାମରେ ସ୍ପେଶାଲ ଖାତା ଖୋଲିବାକୁ ଚାହୁଁଛନ୍ତି, ତାହେଲେ ପ୍ରତି ମାସ ଆପଣଙ୍କୁ ଯେଉଁ ଇଣ୍ଟରେଷ୍ଟ ମିଳେ, ସେଥିରେ ଆପଣ ଟ୍ୟୁସନ୍ ଫିସ୍ ଭରିପାରିବେ। ପରବର୍ତ୍ତୀ ଖବର, ଏଣିକି ଜମି ନଥିବା ଗରିବ ଚାଷୀ ପାଇବେ ପିଏମ୍ କିଷାନ ସହାୟତା। ଏଣିକି ଜମି ନଥିବା ଗରିବ ଚାଷୀଙ୍କୁ ମିଳିବ ପିଏମ୍ କିଷାନର ସହାୟତା। 11ଟି କିସ୍ତି ପରେ 12ତମ କିସ୍ତି ଦେଲା ବେଳକୁ କେନ୍ଦ୍ର ସରକାର ପୁରାଇଲେ କେଁ। ଜୁନ୍ ମାସରେ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଜଣାଇଥିଲେ, ଜମି ନଥିବା ଚାଷୀଙ୍କୁ ଆଉ ମିଳିବନି ପିଏମ୍ କିଷାନ ସହାୟତା। 40 ଲକ୍ଷ ଗରିବ ଚାଷୀଙ୍କୁ ସହାୟତା ନ ମିଳିବା ନେଇ ଆଶଙ୍କା ପ୍ରକାଶ ପାଇଥିଲା। ଏନେଇ ନନ୍ଦିଘୋଷ ଟିଭିରେ ଖବର ପ୍ରସାରିତ ହୋଇଥିଲା। ରାଜ୍ୟ ସରକାରଙ୍କ ଆପତ୍ତି ପରେ ପୁଣି ଥରେ you turn ମାରିଛି କେନ୍ଦ୍ର। ଅନ୍ନଦାତାଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ଦେଉଥିବା ନେଇ ଡିଣ୍ଡିମ ପିଟୁଥିବା କେନ୍ଦ୍ରର ଅଜବ ନୀତି। ଚାଷୀର ଜମି ଥାଉ କି ନ ଥାଉ, 2000 ଟଙ୍କା ଲେଖାଏଁ ପିଏମ୍ କିଷାନ ସହାୟତା ନିଧିର 11ଟି କିସ୍ତି ଦେଇସାରିଛନ୍ତି। 12ତମ ବେଳକୁ ମନେ ପଡ଼ିଲା ଜମି ମାଲିକାନା। ନୂଆ ନିୟମ କାଢ଼ି 2019 ଫେବୃଆରୀ 1 ପୂର୍ବରୁ ଯେଉଁମାନେ ଜମିର ମାଲିକ ହୋଇଥିବେ, ସେମାନଙ୍କୁ ହିଁ ମିଳିବ ପରବର୍ତ୍ତୀ ପିଏମ୍ କିଷାନ ଯୋଜନାର ବୋଲି ଶୁଣାଇ ଦେଇଥିଲେ କେନ୍ଦ୍ର। ଜୁଲାଇ 31 ସୁଦ୍ଧା ଏପରି ଚାଷୀଙ୍କର ତାଲିକା ପ୍ରସ୍ତୁତି କରି ଦେବାକୁ ଦିଆଯାଇଥିଲା କର୍ଣ୍ଣ। ଫଳରେ ରାଜ୍ୟର 40 ଲକ୍ଷ ଚାଷୀଙ୍କୁ ପିଏମ୍ କିଷାନ ସହାୟତା ନ ମିଳିବା ନେଇ ଆଶଙ୍କା ଉପୁଜିଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ପରିବା ଦର ଲଗାମ ଛଡ଼ା। 100 ଉପରେ ସବୁ ପରିବା ଦାମ। ଦିନକୁ ଦିନ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବୃଦ୍ଧି ପାଇବାରେ ଲାଗିଛି। ଏହାଦ୍ୱାରା ନିମ୍ନ ମଧ୍ୟବିତ୍ତ ବର୍ଗର ଏବଂ ଗରିବ ଶ୍ରେଣୀର ଲୋକମାନେ ବହୁ ଅସୁବିଧାରେ ସମ୍ମୁଖୀନ ହୋଇଛନ୍ତି। ରାତି ପାହିଲେ ହାଣ୍ଡିଶାଳକୁ ଲୋଡ଼ା ପଡ଼ିଥାଏ ପନିପରିବା। କିନ୍ତୁ ଏବେ ବଜାରରେ ପନିପରିବା ଦର ଯାହା, ତାକୁ ଛୁଇଁବାରେ ଡର ଲାଗୁଛି। ପ୍ରାୟ ପରିବା ଦର କିଲୋ ପିଛା 100 ପାର କରିଗଲାଣି। ସାଧାରଣ ଗ୍ରାହକ 1000 ଟଙ୍କା ଧରି ବଜାରକୁ ନେଇଗଲେ ବେଗ୍ ମଧ୍ୟ ଅଧା ହେଉନାହିଁ। ଉପର ମୁଣ୍ଡରେ ଲଗାଣ ବର୍ଷା ହେବାରୁ ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ସବୁ ଫସଲ ପାଣିରେ ଧୋଇ ଯାଇଥିଲା। ତେଣୁ ବଜାରରେ ଚାହିଦା ଅଧିକ ରହିଛି। ପରବର୍ତ୍ତୀ ଖବର, ପାନ୍ ଅପଡେଟ୍ ନ କଲେ ବନ୍ଦ ହୋଇଯିବ SBI account. କ'ଣ ଏହି ଭାଇରାଲ ମେସେଜର ସତ୍ୟତା? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏସ୍ବିଆଇରେ ଯଦି ଆପଣଙ୍କର ଆକାଉଣ୍ଟ ଅଛି, ସତର୍କ ହୋଇଯାଆନ୍ତୁ। SBI ଆକାଉଣ୍ଟକୁ ନେଇ ସୋସିଆଲ ମିଡ଼ିଆରେ ଏକ ମେସେଜ ଖୁବ୍ ଭାଇରାଲ ହେବାରେ ଲାଗିଛି। ଗ୍ରାହକମାନେ ନିଜ ପାନ୍ର ନମ୍ବର ଅପଡେଟ୍ ନ କଲେ ସେମାନଙ୍କର ଆକାଉଣ୍ଟ ବନ୍ଦ ହୋଇଯିବ ବୋଲି ମେସେଜ ଭାଇରାଲ ହେଉଛି। ତେବେ ଏହି ଗୁଜବ ନେଇ ପ୍ରକୃତ ସତ୍ୟତା ସାମ୍ନାକୁ ଆଣିଛନ୍ତି ସରକାର। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ପାଖରେ SBI account ଅଛି, ତାହେଲେ ଆପଣ କୌଣସି ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କର ଖାତା କୌଣସି ହେବ ନାହିଁ, ମାନେ କୌଣସି ପ୍ରକାରରେ ବନ୍ଦ ହେବ ନାହିଁ। ଏଇଟା ଗୋଟେ ଫେକ୍ ମେସେଜ, ଆପଣମାନେ ବୁଝିପାରିଥିବେ, ଯେଉଁଟାକି PIB fact check ଦ୍ୱାରା ଜଣାପଡ଼ିଛି। ଆପଣମାନଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ ଯଦି ଆପଣଙ୍କର ପାଖରେ ଏକ SBI account ଅଛି। ପରବର୍ତ୍ତୀ ଖବର, ଖରିଫ ଚାଷକୁ ଝଟକା, କମିଛି ଚାଷ ହୋଇଥିବା ଅଞ୍ଚଳ, ପ୍ରଭାବିତ ହୋଇପାରେ ଧାନ ଓ ଡାଲି ଫସଲ। ଭାରତରେ କୃଷି ଉତ୍ପାଦନ ଲଗାତାର 6 ବର୍ଷ ରେକର୍ଡ ସ୍ତରରେ ଥିଲା। ମାତ୍ର ଚଳିତ ବର୍ଷ ଖରିଫ ଚାଷକୁ ଲାଗିଛି ଝଟକା। ଏହାର କାରଣ ହେଲା ଦେଶରେ ପ୍ରମୁଖ ଉତ୍ପାଦିତ ରାଜ୍ୟରେ ମୌସୁମୀ ଦୁର୍ବଳ ରହିଛି। ଉକ୍ତ ସ୍ଥାନ ଗୁଡ଼ିକରେ ଯେତେ ପରିମାଣର ବର୍ଷା ହେବା କଥା ହୋଇନାହିଁ। ଫଳରେ ପ୍ରମୁଖ ରାଜ୍ୟଗୁଡ଼ିକରେ ଚାଷ ହୋଇଥିବା ଏରିଆରେ ଅଂଶ ହ୍ରାସ ହୋଇଛି। ଏହାଦ୍ୱାରା ଧାନ ଏବଂ ଡାଲି ଜାତୀୟ ଫସଲ ଉତ୍ପାଦନ ହ୍ରାସ ହେବ ବୋଲି ଆଶଙ୍କା କରାଯାଉଛି। ପରବର୍ତ୍ତୀ ଖବର, ଅନଲାଇନ୍ ଗେମ୍ରୁ ଜିତିଥିବା ଟଙ୍କା ଉପରେ ଲାଗିବ ଟ୍ୟାକ୍ସ, ସୁଧ ସହିତ 30% କର ଦେବାକୁ ହେବ। ଭାରତରେ 4G ଆସିବା ପରଠୁ ପିଲାମାନଙ୍କ ମଧ୍ୟରେ ଅନଲାଇନ୍ ଗେମିଂ ପ୍ରତି ଆକର୍ଷଣ ଅହେତୁକ ଭାବରେ ବୃଦ୍ଧି ପାଇଛି। କରୋନା କାଳରେ ଲକଡାଉନ ପରଠୁ ଏଥିରେ ଯଥେଷ୍ଟ ବୃଦ୍ଧି ପାଇଥିଲା। ତେବେ ବର୍ତ୍ତମାନ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏହି ଅନଲାଇନ୍ ଗେମ୍ ଗୁଡ଼ିକର ଆୟ ହେଉଥିବା ଅର୍ଥରୁ 25ରୁ 30% ଟ୍ୟାକ୍ସ ଦେବାକୁ ପଡ଼ିବ। ଯଦି ବିଜେତାମାନେ ଧାର୍ଯ୍ୟ ସମୟ ସୁଦ୍ଧା ଏହା ପୈଠ ନ କରନ୍ତି, ତେବେ ତାଙ୍କ ଉପରେ ଭାରି ଜରିମାନା ଦେବାକୁ ପଡ଼ିବ।
ପରବର୍ତ୍ତୀ ଖବର, ଅନଲାଇନ୍ ସପିଂ କରୁଥିବା ଗ୍ରାହକମାନଙ୍କୁ ଝଟକା, ବନ୍ଦ ହେଲା ଏହି ସେବା। ବର୍ତ୍ତମାନ ସମୟରେ ପ୍ରାୟ ଅଧିକାଂଶ ଲୋକ ଅନଲାଇନ୍ ସପିଂ ଉପରେ ଭରସା କରୁଛନ୍ତି। ଘରୋଇ ସାମାଜିକ ବାଣିଜ୍ୟ କମ୍ପାନୀ ମେସୋ ଭାରତରେ ଏହାର ଗ୍ରୋସରୀ ବ୍ୟବସାୟ ବନ୍ଦ କରିଥିବା ଜଣାପଡ଼ିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ସୁପର ଷ୍ଟୋର ନାମକ ଏହି ସେବା ଭାରତର 90%ରୁ ଅଧିକ ସହରରେ ନାଗପୁର ଏବଂ ମାଇସୋର ବ୍ୟତୀତ ବନ୍ଦ ହୋଇଯାଇଛି, ଯାହାଫଳରେ ବ୍ୟାପକ କ୍ଷତି ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖୁସି ଖବର, କେନ୍ଦ୍ର କର୍ମଚାରୀଙ୍କୁ ଏହି ଦିନ ମିଳିବ 29% ଡିଏ, ସିଧା ଆକାଉଣ୍ଟକୁ ଆସିବ 21,622 ଟଙ୍କା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ସରକାର ଖୁବ୍ ଶୀଘ୍ର ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିବାକୁ ଯାଉଛନ୍ତି। ଯଦି ଆପଣ ମଧ୍ୟ ଡିଏର ବୃଦ୍ଧିକୁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କର ବେତନର ବମ୍ପର ବୃଦ୍ଧି ଘଟିବାକୁ ଯାଉଛି। କର୍ମଚାରୀଙ୍କ ମହଙ୍ଗା ଭତ୍ତା 34%ରୁ 29%କୁ ବୃଦ୍ଧି କରାଯାଇଛି ଏବଂ ଖୁବ୍ ଶୀଘ୍ର ଏହାର ଅର୍ଥ ଆସନ୍ତା ମାସରେ କର୍ମଚାରୀଙ୍କର ଆକାଉଣ୍ଟକୁ ଆସିବ ବୋଲି ସୂଚନା ମିଳିଛି।